ଶାନ୍ତି ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଆଜିର ଏହି ପବିତ୍ର ସତ୍ସଙ୍ଗରେ ଉପସ୍ଥିତ ପୂଜ୍ୟ ଗୁରୁଦେବ, ଶ୍ରୋତାମାନେ, ଉପସ୍ଥିତ ସମସ୍ତଙ୍କ ଭିତରେ ଥିବା ସେ ଆତ୍ମାରୂପୀ ପରମାତ୍ମାଙ୍କୁ ମୁଁ ନତମସ୍ତକ କରି ଭୂମିଷ୍ଠ ପ୍ରଣାମ କରୁଛି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଯେ ଆପଣଙ୍କର ଅମୂଲ୍ୟ ସମୟକୁ ଆଜିର ଏ ସତ୍ସଙ୍ଗରେ ଆପଣ ଦେଇଛନ୍ତି। ଭଲ୍ୟୁମ୍ ବଢ଼ାନ୍ତୁ ଟିକେ, ଇକୋଟା କମେଇ ଦେବେ, ଇକୋରେ ଟିକେ ସ୍ପଷ୍ଟତା ଆସୁନି। ଓ ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କ ଅମୂଲ୍ୟ ସମୟକୁ ଆଜିର ଏ ସୁନ୍ଦର ପବିତ୍ର ଏ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଦେଇଛନ୍ତି। ଦେଖନ୍ତୁ, ମୁଁ ଆଉ ଗୋଟେ ଅନୁରୋଧ କରିବି ଯେ ଦୟାକରି କରି ଏ ଯେଉଁ ସତ୍ସଙ୍ଗରେ ଯେତିକି ସମୟ ବସିବେ, ମନସ ବାଚା କର୍ମଣା, ମାନେ ମନ ସହିତ ଶରୀର, ଶରୀର ସଙ୍ଗେ ସଙ୍ଗେ ମନ ସହିତ ସ୍ଥିର ହେଇକରି ଶୁଣିବେ ଆଉ ଶୃଙ୍ଖଳିତ ହେଇକରି ଶୁଣିବେ। ଆଉ ମୁଁ ଯିଏ ଖାଉଛନ୍ତି ତାଙ୍କୁ ଟିକେ ଅନୁରୋଧ କରିବି ଯେ ଟିକେ ଦୟାକରି ସେ ଯେଉଁ କୋଳାହଳକୁ ଟିକେ କମେଇବେ, କାହିଁକିନା ଆମେ ମଠ ମନ୍ଦିର ହେଲା ସାଧନା କକ୍ଷ, ଆମେ ସେଠିକି ଆସୁଛେ ସାଧନା ଶିଖିବା ପାଇଁ। ସେଠି ଆମର ନିହାତି ଶୃଙ୍ଖଳା ରହିବାର ଆବଶ୍ୟକ ଅଛି। ଆମେ ସେଠି ଯାହା ବି କାମ କାର୍ଯ୍ୟ କରୁଛେ, ଆମ କାମ ଦ୍ୱାରା ଯେମିତି ସେଠିକାର କିଛି ଡିଷ୍ଟର୍ବାନ୍ସ ହବନି, କାହାର ଯେମିତିକି ଅସୁବିଧା ହବନି, ତେଣୁକରି ଦୟାକରି ନିରବତା ରକ୍ଷା ରଖିବେ। ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ ବହୁତ ସାରା କଥା ଶୁଣିଲେ। ଆମେ ଈଶ୍ୱର ପ୍ରାପ୍ତି ପାଇଁ ଅନେକ ସାଧନା କରୁଛେ। ଈଶ୍ୱର ପ୍ରାପ୍ତିର ଚାରିଟା ମାର୍ଗ ଅଛି: ଭକ୍ତି ଯୋଗ, ଜ୍ଞାନ ଯୋଗ, ଧ୍ୟାନ ଯୋଗ ଆଉ କର୍ମ ଯୋଗ। ଏ ଚାରିଟାରେ କର୍ମ ଯୋଗ ଦ୍ୱାରା ଆମେ ଈଶ୍ୱରଙ୍କୁ ନିଷ୍କାମ କରିକିରି, ନିଷ୍କାମ କର୍ମ କରିକିରି ଈଶ୍ୱର ପ୍ରାପ୍ତି କରିପାରିବା। ଧ୍ୟାନ ଯୋଗ ଦ୍ୱାରା ମନକୁ ଶାନ୍ତ, ସ୍ଥିର, ସ୍ତବ୍ଧ, ଅନ୍ତର୍ମୁଖୀ କରିକିରି ଆମେ ଈଶ୍ୱର ପ୍ରାପ୍ତି କରିପାରିବା। ଭକ୍ତି ଯୋଗ ଦ୍ୱାରା ମନକୁ ସ୍ୱଚ୍ଛ, ନିର୍ମଳ ଆଉ ପବିତ୍ର କରିକିରି ଈଶ୍ୱର ପ୍ରାପ୍ତି କରିପାରିବା। ଆଉ ଜ୍ଞାନ ଯୋଗ ମାଧ୍ୟମରେ ଆମେ ସେ ଈଶ୍ୱରୀୟ ଚେତନାକୁ, ଈଶ୍ୱରୀୟ ସତ୍ତାକୁ ଆଉ ସେ ଈଶ୍ୱରଙ୍କର ସେ ସ୍ୱରୂପକୁ ଆମେ ଜାଣିପାରିବା, ବୁଝିପାରିବା ଆଉ ତାଙ୍କ ସାଙ୍ଗରେ ଏକ ହେଇକିରି ଆମେ ଈଶ୍ୱର ପ୍ରାପ୍ତି କରିପାରିବା। ଦେଖନ୍ତୁ, ଆଜି ଆମେ ଏ ସତ୍ସଙ୍ଗ ମାଧ୍ୟମରେ ବ୍ରହ୍ମଙ୍କୁ ଚିହ୍ନିବା ପାଇଁ ଚେଷ୍ଟା କରିବା। ଭାବି ନିଅନ୍ତୁ, ଆପଣ ଯାହାକୁ ଚିହ୍ନି ନାହାନ୍ତି, ଆପଣ ଯାହାକୁ ଜାଣିନାହାନ୍ତି, ତାଙ୍କ ଉପାସନା କେମିତି କରିବେ, ତାଙ୍କ ଧ୍ୟାନ କେମିତି କରିବେ, ତାଙ୍କୁ କେମିତି ଆପଣ ପ୍ରେମ କରିବେ, ତାଙ୍କ ଉପରେ କେମିତି ଆପଣଙ୍କ ଆସକ୍ତି ଆଗ୍ରହ ବଢ଼ିବ? ତେଣୁକରି ଆଜି ଆମେ ସାଧାରଣ ଭାଷାରେ ସରଳ ବିଧିବିଧାନକୁ ଅନୁସରଣ କରିକି ଆମେ ଚିହ୍ନିବା ବ୍ରହ୍ମ କିଏ, ଈଶ୍ୱର କିଏ। ନିଶ୍ଚୟ ଆମେ ଈଶ୍ୱରଙ୍କୁ ନ ଚିହ୍ନିବାରୁ, ଈଶ୍ୱରଙ୍କୁ ନ ଜାଣିବାରୁ ଆମେ ସକାମ ଭକ୍ତି କରୁଛେ ଆଉ ଧାର୍ମିକ ଝଗଡ଼ା କରୁଛେ। ଆମେ ଯଦି ତାଙ୍କ ତତ୍ତ୍ୱକୁ ଚିହ୍ନିବା, ତାଙ୍କ ସ୍ୱରୂପକୁ ଜାଣିବା, ନିଶ୍ଚୟ ଆମ ମନରେ ସମଦୃଷ୍ଟି ଆସିବ। ଆମେ ଏ ମଣିଷ ଜୀବନକୁ ଶ୍ରେଷ୍ଠ କରିବା, ମନ ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରିପାରିବା ଆଉ ସମଦୃଷ୍ଟିରେ ସଂସାରକୁ ଦେଖି ନିଜର ଶାନ୍ତି ଆଉ ସମାଜର ଶାନ୍ତିର କାରଣ ହେଇପାରିବା। ଆମେ ସମସ୍ତେ କିଛି କଥା ଜାଣିଛେ। ଯେଉଁ କଥାକୁ ଆମେ ଜାଣିଛେ ତାକୁ ଆଧାର କରିକିରି ଯେଉଁ କଥାକୁ ଆମେ ଜାଣିନେ, ବୁଝିନେ, ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିବା। ଆମେ ସମସ୍ତେ ଜାଣିଛେ ଯେ ଈଶ୍ୱର ଏ ସଂସାରକୁ ନିର୍ମାଣ କରିଥିଲେ। ଈଶ୍ୱର ପ୍ରତ୍ୟେକ କଣକଣିକାରେ ଅଛନ୍ତି, ପ୍ରତ୍ୟେକ ବସ୍ତୁରେ ସେ ଅଛନ୍ତି। ଈଶ୍ୱର ଏ ସଂସାରକୁ ନିର୍ମାଣ କରିଥିଲେ ମାନେ ଈଶ୍ୱରଙ୍କ ପୂର୍ବରୁ କେହି ନଥିଲେ। ଏମିତି ବୁଝନ୍ତୁ, ଗୋଟେ ସୁନାର ବିସ୍କେଟ ଥିଲା, ସେ ବିସ୍କେଟରୁ ଅନେକ ସୁନାର ଅଳଙ୍କାରର ନିର୍ମାଣ ହେଲା। ଗୋଟେ ହାର, ଗୋଟେ ଶଙ୍ଖା, ଗୋଟେ କାନଫୁଲ, ଗୋଟେ ମୁଦି, ଏପରିକା ଅନେକ ସୁନାର ଅଳଙ୍କାରର ନିର୍ମାଣ ହେଲା। ଏ ସବୁ ଅଳଙ୍କାର ଭିତରେ ଆଜ୍ଞା କ'ଣ ଅଛି? ସୁନା ଅଛି, ନିଶ୍ଚୟ ସୁନା ଅଛି। ଗୋଟେ ହାରର ମୂଳ ତତ୍ତ୍ୱ କ'ଣ? ସୁନା। ଗୋଟେ ମୁଦିର ମୂଳ ତତ୍ତ୍ୱ କ'ଣ? ସୁନା। ଗୋଟେ ଶଙ୍ଖାର ମୂଳ ତତ୍ତ୍ୱ କ'ଣ? ସୁନା। ସୁନା ହିଁ ବିଭିନ୍ନ ଆକାର ଆକୃତିକୁ ନେଇଛି। ସୁନା ବିନୁ ହାରର ସ୍ୱରୂପ କୋଉଠି, ମୁଦିର ସ୍ୱରୂପ କୋଉଠି? ଠିକ ସେହିପରିକା ଈଶ୍ୱର ଏ ସଂସାରକୁ ନିର୍ମାଣ କରିଥିଲେ। ଈଶ୍ୱର ପ୍ରତ୍ୟେକ କଣକଣିକାରେ, ପ୍ରତ୍ୟେକ ମଣିଷରେ, ମଣିଷ ନୁହେଁ, କେବଳ ମଣିଷ ନୁହେଁ, ପ୍ରତ୍ୟେକ ପଶୁପକ୍ଷୀ, ତରୁଲତା, କୀଟପତଙ୍ଗ ସମସ୍ତଙ୍କ ଭିତରେ ସେ ବିଦ୍ୟମାନ ଅଛନ୍ତି। ଈଶ୍ୱର ଦେଶ, କାଳ, ବସ୍ତୁର ଉର୍ଦ୍ଧ୍ୱରେ ଅଛନ୍ତି। ହଁ ଆଜ୍ଞା, ଦେଶ ମାନେ ତାଙ୍କର କିଛି ସୀମା ନାହିଁ। ଆମେ ଯଦି ଭାରତକୁ ପରଖିକି ଦେଖିବା, ଭାରତର କିଛି ସୀମା ଅଛି। ଏଉଠୁ ଏଇ ଯାଏ ଭାରତ, ଆଉ ଏପଟକୁ ଶ୍ରୀଲଙ୍କା, ସେପଟକୁ ଗଲେ ପାକିସ୍ତାନ, ଏପଟକୁ ଗଲେ ବାଂଲାଦେଶ, ଏପଟକୁ ଗଲେ ଚାଇନା, ଏପରିକା ଭାରତର ସୀମା ଅଛି। କିନ୍ତୁ ଈଶ୍ୱର ଅସୀମ, ସେ ପ୍ରତି ଦେଶରେ, ପ୍ରତି ସ୍ଥାନରେ ସବୁଠି ଅଛନ୍ତି। କାଳ, ଈଶ୍ୱର ଥିଲେ, ଅଛନ୍ତି ଆଉ ରହିବେ। ଈଶ୍ୱରଙ୍କର କୌଣସି କାଳର ଅବଧି ନାହିଁ। ଆଉ ବସ୍ତୁ, ଈଶ୍ୱର ପ୍ରତ୍ୟେକ କଣକଣିକାରେ ବିଦ୍ୟମାନ ଅଛନ୍ତି। ଆସନ୍ତୁ ଆମେ ସେ ଈଶ୍ୱରୀୟ ସତ୍ତାକୁ ଗୋଟେ ଛୋଟ ଶ୍ଲୋକ ମାଧ୍ୟମରେ ସେ ଶ୍ଲୋକର ଅର୍ଥକୁ ବୁଝିକିରି ଈଶ୍ୱର କଣ ଆଜି ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଲେଖିଥିବା ପଞ୍ଚଦଶୀ କାବ୍ୟରେ ଗୋଟେ ଶ୍ଲୋକ ଅଛି, ରୂପಂ ଦୃଶ୍ୟಂ ଲୋଚନಂ ଦୃକ୍ ତଦୃଶ୍ୟಂ ଦୃକ୍ତୁ ମାନସಂ ଦୃଶ୍ୟାୟାଦି ବୃତ୍ୟାୟ ସାକ୍ଷୀ ଦୃଗେବ ନତ ଦୃଶ୍ୟତେ। ଏ ଶ୍ଲୋକର ଅର୍ଥକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆକୁ ତିନିଟା ସ୍ତରରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଗୋଟେ ଗୋଟେ ସ୍ତରକୁ ଆପଣ ଯଦି ଶାନ୍ତ ମନରେ, ସ୍ଥିର ଚିତ୍ତରେ ବୁଝିବା ପାଇଁ ଚେଷ୍ଟା କରିବେ, ଅନ୍ତତଃ ଆପଣ ଜାଣିପାରିବେ ଈଶ୍ୱରଙ୍କ ସ୍ୱରୂପ କଣ, ବ୍ରହ୍ମଙ୍କ ସ୍ୱରୂପ କଣ। ପ୍ରଥମ ସ୍ତର ହେଲା, ଜଣେ ହେଲେ ଦ୍ରଷ୍ଟା, ଆଉ ଗୋଟେ ଜିନିଷ ହେଲା ଦୃଶ୍ୟ। ଦ୍ରଷ୍ଟା ସିଏ ଯିଏ ଦେଖୁଛନ୍ତି, ଦୃଶ୍ୟ ସିଏ ଯାହାକୁ ଦେଖୁଛନ୍ତି। ମୋ ପାଇଁ ମୁଁ ଦ୍ରଷ୍ଟା, ଆପଣଙ୍କ ପାଇଁ ଆପଣ ଦ୍ରଷ୍ଟା। ଯିଏ କିଏ ବି ସାଧକ ଭକ୍ତ ଇଏ ବାଣୀକୁ ଶୁଣୁଛନ୍ତି, ତାଙ୍କ ପାଇଁ ସେ ହେଲେ ଦ୍ରଷ୍ଟା, ଆଉ ସେ ଯାହା କିଛି ବି ଦେଖୁଛନ୍ତି ଏସବୁ ହେଲା ଦୃଶ୍ୟ। ଏଠି ଆମେ ତିନିଟା ଚୁକ୍ତିକୁ ମନେ ରଖିବା। ପ୍ରଥମ ଚୁକ୍ତି ହେଲା ଦ୍ରଷ୍ଟାଠୁ ଦୃଶ୍ୟ ଭିନ୍ନ। ଦ୍ୱିତୀୟ ହେଲା ଦ୍ରଷ୍ଟା ଏକ, ଦୃଶ୍ୟ ଅନେକ। ତୃତୀୟ ହେଲା ଦ୍ରଷ୍ଟା ପରିବର୍ତ୍ତନ ହେଉନାହାନ୍ତି, ଦୃଶ୍ୟ ପ୍ରପଞ୍ଚ ପରିବର୍ତ୍ତନ ହେଇ ଚାଲିଛି। ଦେଖନ୍ତୁ, ଦ୍ରଷ୍ଟା ମୁଁ ମାନେ ମୋ ଆଖି ଦ୍ରଷ୍ଟା, ଆଖି ଦ୍ରଷ୍ଟା, ଆଖି ଯାହା କିଛି ବି ଦେଖୁଛି ଏସବୁ ହେଲା ଦୃଶ୍ୟ। ଯେମିତିକି ମୁଁ ଏ ମାଇକଟାକୁ ଦେଖୁଛି, ଲାଇଟକୁ ଦେଖୁଛି, ମୁଁ ଆପଣଙ୍କୁ ଦେଖୁଛି, ଆପଣ ମତେ ଦେଖୁଛନ୍ତି, କେତେ କଣ ଦେଖୁଛି, ଏ ସବୁ ହେଲା ଦୃଶ୍ୟ। ଆଖି ଦ୍ରଷ୍ଟା, ଆଖି ଯାହା ବି ଦେଖୁଛି ସବୁ ହେଲା ଦୃଶ୍ୟ। ସେ ତିନିଟା ଚୁକ୍ତିକୁ ଯଦି ଆମେ ଏଠି ପରଖିକିରି ବୁଝିବା ପାଇଁ ଚେଷ୍ଟା କରିବା, ଦ୍ରଷ୍ଟା ଦୃଶ୍ୟଠୁ ଭିନ୍ନ। ନିଶ୍ଚୟ ଆଖିଠୁ ଯୋଉ ଦୃଶ୍ୟକୁ ଦେଖୁଛେ ସେ ସବୁ ଭିନ୍ନ, ସେ ସବୁ ଅଲଗା। ମାଇକଟା ଆଖିଠୁ ଅଲଗା, ଏ ହାତଟା ଆଖିଠୁ ଅଲଗା। ମୁଁ ଆପଣଙ୍କୁ ଦେଖୁଛି, ଆଖିଠୁ ଆପଣ ଅଲଗା, ଆପଣଙ୍କ ଆଖି ପାଇଁ ମୁଁ ଅଲଗା। ତ ଏଠି ପ୍ରଥମ ଚୁକ୍ତି ଆମେ ବୁଝିପାରୁଛେ ଦ୍ରଷ୍ଟାଠୁ ଦୃଶ୍ୟ ଭିନ୍ନ। ଦ୍ୱିତୀୟ ହେଲା ଦ୍ରଷ୍ଟା ଏକ, ଦୃଶ୍ୟ ଅନେକ। ଦ୍ରଷ୍ଟା ଏକ ମାନେ ଦେଖୁଥିବା ଆଖି ହେଲା ଏକ। ଆପଣ ଭାବୁଥିବେ ଆଖି ତ ଦିଟା ଅଛି, ଆଖି ଏକ କେମିତି? ଆଖି ଦିଟା ହବା ସତ୍ତ୍ୱେ ସେ ଆଖିର ଦୃଷ୍ଟି ଶକ୍ତି ହେଲା ଏକ। ଏଇ organ of vision is one. ଦୁଇ ଆଖିରେ ଆମେ ଯୋଉଠି ଦେଖୁଛେ ସେ ଦୃଷ୍ଟି ହେଲା ଏକ। ଦୁଇ ଆଖିରେ ଗୋଟାଏ ମାଇକକୁ ଦେଖୁଛେ, ଗୋଟିଏ ଦେଖାଯାଉଛି, ଗୋଟିଏ ହାଲୋଜେନ ଲାଇଟକୁ ଦେଖୁଛେ, ଗୋଟିଏ ଦେଖାଯାଉଛି। ଯାହା ବି ଦେଖୁଛେ ଦୁଇ ଆଖିର ଦୃଷ୍ଟି ଶକ୍ତି ଆଜ୍ଞା ଏକ। ତେଣୁକରି ଦ୍ରଷ୍ଟା ଏକ, ଦୃଶ୍ୟମ ଅନେକ। ଦୃଶ୍ୟ ଦେଖନ୍ତୁ କେତେ କଣ ଦେଖୁଛେ, ମାଇକ୍ ଦେଖୁଛେ, ଟେବୁଲ ଦେଖୁଛେ, ଲାଇଟ୍ ଦେଖୁଛେ, ଲିଚୁ ଦେଖୁଛେ, ମୁଁ ଆପଣଙ୍କୁ ଦେଖୁଛି, ଆପଣ ମତେ ଦେଖୁଛନ୍ତି, କେତେ କଣ ଦେଖୁଛେ। ଏ ଦୃଶ୍ୟ ହେଲା ଅନେକ। ତୃତୀୟ ଚୁକ୍ତି ଆଜ୍ଞା, ଦ୍ରଷ୍ଟା ପରିବର୍ତ୍ତନ ହେଉନାହାନ୍ତି, ଦୃଶ୍ୟ ପ୍ରପଞ୍ଚ ପରିବର୍ତ୍ତନ ହେଇ ଚାଲିଛି। ଏଠି ନିହାତି ଦେଖନ୍ତୁ, ସେଇ ଆଖିରେ ଆପଣ ଏ ମନ୍ଦିରକୁ ଆସିବା ପୂର୍ବରୁ, ଏ ସାଧନା ସ୍ଥଳକୁ ଆସିବା ପୂର୍ବରୁ ବାଟରେ କେତେ କଣ ଦେଖି ଦେଖିକି ଆସୁଥିବେ। ଏଠି ବି ଆପଣ ସିଧା ଦେଖୁଛନ୍ତି ତ ମତେ ଦେଖୁଛନ୍ତି, ଡାହାଣ ପଟକୁ ମୁଣ୍ଡ ବୁଲେଇ ଦେଲେ ସେପଟ ଦୃଶ୍ୟକୁ ଦେଖିବେ, ବାଁ ପଟକୁ ମୁଣ୍ଡ ବୁଲେଇ ଦେଲେ ଏପଟର ଦୃଶ୍ୟ ଦେଖିବେ। ମାନେ ପ୍ରତି ମୁହୂର୍ତ୍ତରେ ଆପଣ ଦେଖନ୍ତୁ ଦୃଶ୍ୟ ପ୍ରପଞ୍ଚ ନିହାତି ପରିବର୍ତ୍ତନ ହେଇ ଚାଲିଛି, କିନ୍ତୁ ସେଇ ଆଖି ଦେଖୁଛି, ସେ ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ସେ ଆଖି ଦ୍ୱାରା, ସେ ଆଖି ମାଧ୍ୟମରେ ହିଁ ଆମେ ଦେଖୁଛେ। ତ ଏ ତିନିଟା ଚୁକ୍ତିକୁ ଆମେ ବୁଝିପାରିଥିବା, ଦ୍ରଷ୍ଟାଠୁ ଦୃଶ୍ୟ ଭିନ୍ନ, ଦ୍ରଷ୍ଟା ଏକ, ଦୃଶ୍ୟମ ଅନେକ, ଦ୍ରଷ୍ଟା ପରିବର୍ତ୍ତନ ହଉନି ଆଉ ଦୃଶ୍ୟ ପ୍ରପଞ୍ଚ ପରିବର୍ତ୍ତନ ହେଇ ଚାଲିଛି।
ଏଯାଏ ଆମେ ଭଲରେ ବୁଝିପାରିଲେ, ଜାଣିପାରିଲେ। ଦ୍ୱିତୀୟ ସ୍ତରରେ ଆମେ ଯଦି ଆହୁରି ଗଭୀର ଭାବରେ ଆକୁ ଗବେଷଣା କରିକିରି ବୁଝିବା ପାଇଁ ଚେଷ୍ଟା କରିବା, ଦ୍ରଷ୍ଟା ଯେଉଁ ଆମେ କହୁଥିଲେ ଆଜ୍ଞା ଆଖି, ଦ୍ରଷ୍ଟା ଆଖି ନୁହେଁ, ଦ୍ରଷ୍ଟା ହେଲା ମନ। ଦ୍ରଷ୍ଟା ମନ, ଆଖି ସଙ୍ଗେ ସଙ୍ଗେ ଶରୀର, ଇନ୍ଦ୍ରିୟ ଆଉ ଏ ସଂସାର, ସମ୍ପୂର୍ଣ୍ଣ ସଂସାର ହେଲା ଦୃଶ୍ୟ। ଏଇଟାକୁ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ମନ ଦ୍ରଷ୍ଟା ନିଶ୍ଚୟ, ଦୃଶ୍ୟ ଯେଉଁ 11ଟା ଇନ୍ଦ୍ରିୟ ଅଛନ୍ତି, 5ଟା ଜ୍ଞାନେନ୍ଦ୍ରିୟ, 5ଟା କର୍ମେନ୍ଦ୍ରିୟ ଆଉ ମସ୍ତିଷ୍କ, ଏ 11ଟା ଇନ୍ଦ୍ରିୟ ଆଉ ଶରୀର ହେଲା ଦୃଶ୍ୟ। ଏଠି ଯଦି ଆମେ ସେ ତିନିଟା ଚୁକ୍ତିକୁ ଆଧାର କରିକି ବୁଝିବା ପାଇଁ ଚେଷ୍ଟା କରିବା, ପ୍ରଥମ ଚୁକ୍ତି ଥିଲା ଦ୍ରଷ୍ଟାଠୁ ଦୃଶ୍ୟ ଭିନ୍ନ, ମନଠୁ ଆଖିଟା ଭିନ୍ନ, ନିଶ୍ଚୟ ଆଖିଟା ଭିନ୍ନ, ମନଠୁ କାନଟା ଭିନ୍ନ, ନାକ ଭିନ୍ନ, ଜୀବ ଭିନ୍ନ, ଶରୀର ଭିନ୍ନ, ଆଉ ଏ ସଂସାର ତ ଭିନ୍ନ ଥିଲା ହିଁ। ପ୍ରଥମ ଚୁକ୍ତି ଆମେ ବୁଝିପାରୁଛେ ଦ୍ରଷ୍ଟା ରୂପୀ ମନଠୁ ଏ ଇନ୍ଦ୍ରିୟ, ଶରୀର ଆଉ ସଂସାର ଭିନ୍ନ। ଦ୍ୱିତୀୟ ଚୁକ୍ତି ହେଲା ମନ ଦ୍ରଷ୍ଟା ଏକ, ଦୃଶ୍ୟମ ଅନେକ। ନିଶ୍ଚୟ ସେ ମନ ହେଲା ଏକ, ଦୃଶ୍ୟ ପ୍ରପଞ୍ଚ ଦେଖନ୍ତୁ, ଆଖି ଦ୍ୱାରା ଦେଖୁଛେ, କାନ ଦ୍ୱାରା ଶୁଣୁଛେ, ନାକ ଦ୍ୱାରା ଶୁଙ୍ଘୁଛେ, ଜିଭ ଦ୍ୱାରା ଚାଖୁଛେ, ଆଉ ଶରୀର ଦ୍ୱାରା ସ୍ପର୍ଶକୁ ନେଉଛେ, ଆଉ ଏ ଭୌତିକ ସଂସାର ତ ଦୃଶ୍ୟ ଥିଲା ହିଁ। ଦୃଶ୍ୟ ପ୍ରପଞ୍ଚ ଅନେକ, ନିଶ୍ଚୟ ଦୃଶ୍ୟ ଅନେକ। ଆଉ ତୃତୀୟ ଯେଉଁ ଚୁକ୍ତି ଥିଲା, ଦ୍ରଷ୍ଟା ପରିବର୍ତ୍ତନ ହଉନାହାନ୍ତି, ଦୃଶ୍ୟ ପ୍ରପଞ୍ଚ ପରିବର୍ତ୍ତନ ହେଇ ଚାଲିଛି। ନିହାତି ଏଠି ଦେଖନ୍ତୁ, ସେଇ ମନରେ ଆମେ ଆଖିର ପରିବର୍ତ୍ତନକୁ ଦେଖୁଛେ। ଟିକେ ପୂର୍ବରୁ ଆମେ ଚର୍ଚ୍ଚା ଆଣିକି ବୁଝିପାରିଥିଲେ ଯେ ଆଖିରେ ଦେଖନ୍ତୁ ଆମେ କେତେ କ'ଣ ଦେଖୁଛେ, ବାଟରେ ଆସିଲା ବେଳେ କେତେ କ'ଣ ଦେଖିକିରି ଆସିଥିଲେ, ଏଠି ବି ଆମେ କେତେ କ'ଣ ଦୃଶ୍ୟକୁ ଦେଖୁଛେ। ଏଠି ଏବେ ଆମେ ଏ ସତ୍ସଙ୍ଗର ଆୟୋଜନ କରୁଛେ, ଆଲୋକ ଅଛି, ଟିକେ ପରେ ଆଲୋକ ବୁଝେଇ ଦେବା। ଏବେ ଅନ୍ଧାର ଅଛି, ସକାଳେ ଯେତେବେଳେ ହେବ ସୂର୍ଯ୍ୟୋଦୟ ହେବ, ଯେତେବେଳେ ଖରା ଆସିଯିବ। ଦେଖନ୍ତୁ ଏଠି ଆମେ କଥାବାର୍ତ୍ତା ହଉଛେ, ମାଇକଟା ଏଠି ଥୁଆ ହେଇଛି, କିଛି ସମୟ ପରେ ମାଇକଟା ଏଠୁ ଯାଇକି ଆଉ କୋଉଠି ଥୁଆ ହେଇଥିବ। ମାନେ ଦୃଶ୍ୟ ପ୍ରପଞ୍ଚ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଇ ଚାଲିଛି, କିନ୍ତୁ ଏ ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ସେଇ ମନରେ, ସେଇ ମନକୁ ଆଧାର କରିକି, ସେ ଦ୍ରଷ୍ଟାଙ୍କୁ ଆଧାର କରିକି ଆମେ ଦେଖୁଛେ। କାନର ପରିବର୍ତ୍ତନକୁ ଆମେ ଦେଖୁଛେ। ନିଶ୍ଚୟ କାନର ପରିବର୍ତ୍ତନ ମାନେ ଏମିତି ବୁଝନ୍ତୁ, ଆପଣ ମୋ ଇଏ ବାଣୀକୁ ବି ଶୁଣୁଛନ୍ତି, ସେ କରରେ ଯେଉଁ କଥାବାର୍ତ୍ତା ଚାଲିଛି ତାକୁ ବି ଶୁଣୁଛନ୍ତି। ତ କାନର ପରିବର୍ତ୍ତନ ବି ସେଇ ମନ ଦ୍ୱାରା ହିଁ, ସେ ମନର ରୂପୀ ସେ ଦ୍ରଷ୍ଟା ଦ୍ୱାରା ହିଁ ଆମେ ଶୁଣୁଛେ। ଶରୀର ଦେଖନ୍ତୁ, ଏବେ ଟିକେ ଥଣ୍ଡା ଅଛି, କାକର ପଡୁଛି, ଆମକୁ ଥଣ୍ଡା ଲାଗୁଛି। ଯେତେବେଳେ ସକାଳ ହେଇଯିବ, ସୂର୍ଯ୍ୟୋଦୟ ହେଇଯିବ, ଆମକୁ ଗରମ ଲାଗିବ। ମାନେ ସ୍ପର୍ଶ ବି ପରିବର୍ତ୍ତନ ହେଇ ଚାଲିଛି। ନାସିକା, ଯୋଉ ନାସିକ ଇନ୍ଦ୍ରିୟ ଅଛି, କେତେବେଳେ ଆମେ ସୁଗନ୍ଧକୁ ନେଉଛେ ତ କେତେବେଳେ ଦୁର୍ଗନ୍ଧକୁ ନେଉଛେ, ତ ବିଭିନ୍ନ ରଙ୍ଗରେ ନାସିକା ବି ପରିବର୍ତ୍ତନ ହେଇ ଚାଲିଛି। ଇଏ ସମ୍ପୂର୍ଣ୍ଣ ଇନ୍ଦ୍ରିୟ ସାଙ୍ଗେ ସାଙ୍ଗେ ସଂସାର ତ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଇ ଚାଲିଛି। ସଂସାରକୁ ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ କେତେ ଶରୀର, କେତେ ଜୀବଜନ୍ତୁ, କେତେ ପଶୁପକ୍ଷୀ, କେତେ କୀଟପତଙ୍ଗ, କେତେ ତରୁଲତା, କେତେ କ'ଣ ଉତ୍ପତ୍ତି ଉତ୍ପନ୍ନ ହେଉଛନ୍ତି, ଆଉ କେତେ କ'ଣ ଏ ସଂସାରରେ ଶରୀର ମୃତ୍ୟୁ ହୋଇକି ସଂସାରରେ ସମାହିତ ହେଇଯାଉଛି। ଏ ଶରୀରକୁ ଯଦି ଆପଣ ଦେଖିବେ, ଛୋଟବେଳେ ତ ଆଜି ଯାଏ ଶରୀର ଦେଖନ୍ତୁ କେତେ ଆକାର ଆକୃତି ନେଇକରି ଆଜି ଏ ସ୍ଥିତିରେ ଅଛି, ଆଉ ଭବିଷ୍ୟତରେ ଏ ଶରୀର କେତେ ପରିବର୍ତ୍ତନ ହେବ। ତ ନିଶ୍ଚୟ ଏ ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ଆମେ ସେ ମନରୂପୀ ଦ୍ରଷ୍ଟାଙ୍କୁ ଆଧାର କରିକିରି ଆମେ ପରଖୁଛେ, ନିରଖୁଛେ, ଆଉ ସେ ଦ୍ରଷ୍ଟା ପରିବର୍ତ୍ତନ ହଉନାହାନ୍ତି। ଆଉ ଯଦି ଟିକେ ଆମେ ଗଭୀର ଭାବରେ ଦ୍ରଷ୍ଟାଙ୍କୁ ବୁଝିବା ପାଇଁ, ମନକୁ ବୁଝିବା ପାଇଁ ଚେଷ୍ଟା କରିବା, ମନକୁ ଯଦି ଆପଣ ଠିକ ସେ ବୁଝିପାରିବେ, ମନ କ'ଣ ଆପଣ ଜାଣିପାରିବେ, ମନକୁ ସଦୁପଯୋଗ କରିବେ। ମନକୁ ଆଜ୍ଞା ଆପଣ ଦୁରୁପଯୋଗ କରିବେନି, କାହିଁକିନା ସବୁ ମନ ଦ୍ୱାରା ଆମେ ସଂସାରକୁ, ଈଶ୍ୱରଙ୍କୁ, ଭକ୍ତିକୁ, ଭାବକୁ ଆଉ ମନକୁ ଆଧାର କରିକିରି ଆମେ ସଂସାର ମାନେ ସଂସ୍କାରକୁ ଆଧାର କରିକିରି ଆମେ ସମସ୍ତ ଏ ସଂସାରକୁ ପରଖୁଛେ। ମନ ବିନା ତ କିଛି ବି ନାହିଁ। ଆସନ୍ତୁ ଆମେ ବୁଝିବା ମନ କ'ଣ। ଶରୀର ଇନ୍ଦ୍ରିୟ ସାହାଯ୍ୟରେ ଭୌତିକ ସଂସାରରୁ ଆମେ ଯାହା ବି ଅନୁଭବ କରିଛେ, ସେ ଅନୁଭବର ସ୍ମୃତିର ସଂଗ୍ରହ ହେଲା ମନ। Those are experiences which we experienced from the material world is called by mind. ମନ ମାନେ ଅନୁଭବର ସ୍ମୃତି। ନିଶ୍ଚୟ ଦେଖନ୍ତୁ, ଗୋଟେ ଛୋଟ ଶରୀର ଯେତେବେଳେ ଜନ୍ମ ନେଉଛି, ସେ ଶରୀର ଭିତରେ କେବଳ ସେ ଚେତନା ଅଛି, ସେ ଚୈତନ୍ୟ ବ୍ରହ୍ମ ଅଛନ୍ତି, କିନ୍ତୁ ସେ ଶରୀର ଭିତରେ ମନର ନିର୍ମାଣ ହେଇନି। ସେ ଶରୀରକୁ ମା ବାରମ୍ବାର ତା ନିଜ ଆଡ଼କୁ ଦେଖିକିରି ମା କହ, ମା ମା ବୋଲିକିରି ଶରୀରକୁ ମା ନିଜକୁ ଚିହ୍ନଉଛି, ନିଜକୁ ବୁଝାଉଛି, ଆଉ ନିଜର ସ୍ୱରୂପର ଜ୍ଞାନକୁ ସେ ଶିଶୁ ରୂପୀ ସେ ଶରୀରକୁ ଦଉଛି।
ମା ପରେ ମା ବାପାଙ୍କୁ ଚିହ୍ନଉଛି, ସଂସାରକୁ ଚିହ୍ନଉଛି, ଗଛ ବୁଛ, ତରୁଲତା, କାଉ କକ, କେତେ କଣ କେତେ କଣ। ମା ଏ ସଂସାରକୁ ଆମକୁ ନିହାତି ମା ଆମକୁ ଚିହ୍ନଉଛି। ମା ହେଲା ଆଜ୍ଞା ପ୍ରଥମ ଗୁରୁ। ଆମେ ସମସ୍ତେ ଈଶ୍ୱରଙ୍କ ମନ୍ଦିରକୁ ଯାଉ କି ନ ଯାଉ, ତାଙ୍କୁ ପ୍ରଣାମ କରୁ କି ନ କରୁ, ନିହାତି ପ୍ରତିଦିନ ମାଙ୍କୁ ଆପଣ ମୁଣ୍ଡିଆ ମାରିବେ ଆଉ ପିତାଙ୍କୁ ନିଶ୍ଚୟ ଆପଣ ମୁଣ୍ଡିଆ ମାରିବେ। କାହିଁକି ନା ମା ବାପାଙ୍କ ଆଧାରରୁ ଆମେ ସଂସାରକୁ ଆସିଛେ। ମା ରୂପୀ ସେ ପ୍ରଥମ ଗୁରୁଙ୍କୁ ଆଧାର କରିକିରି ଆମେ ସଂସାରକୁ ଚିହ୍ନିଛେ, ବୁଝିଛେ ଆଉ ଜାଣିଛେ। ମା ଯେମିତି ଯୋଉ ଭାଷାକୁ ଶିଖିଛି, ସେ ଭାଷାକୁ ଆମକୁ ମା ଶିଖଉଛି। ସେ ସମ୍ପୂର୍ଣ୍ଣ ଅନୁଭବକୁ ଆମେ ମସ୍ତିଷ୍କ ରୂପୀ ଏ ଯୋଉ ମେମୋରି କାର୍ଡ ଦିହରେ ଆମେ ତାକୁ ଫିଡ୍ କରିକି ରଖୁଛେ। ଆମେ ସମସ୍ତେ ମୋବାଇଲର ବ୍ୟବହାର କରୁଛେ। ଆମ ସମସ୍ତଙ୍କ ପାଖରେ ଆଜି ମୋବାଇଲ ଅଛି। ମୋବାଇଲ ଭିତରେ ଆମେ ଦେଖୁଛେ ଗୋଟେ ମେମୋରି କାର୍ଡ ଅଛି। ସେ ମୋବାଇଲ ଭିତରେ ଯୋଉଟା ମେମୋରି କାର୍ଡ ଅଛି, ସେପରିକା ଆମ ମସ୍ତିଷ୍କ ବି ଗୋଟେ ମେମୋରି କାର୍ଡ ପରିକା। ଆମେ ଯାହା ବି ଏଠି ଅନୁଭବ କରୁଛେ, ସେ ସମ୍ପୂର୍ଣ୍ଣ ଅନୁଭବର ସ୍ମୃତିର ସଂଗ୍ରହିତ ହେଇକରି ମସ୍ତିଷ୍କ ରୂପକ ଏ ମେମୋରି କାର୍ଡ ଭିତରେ ରହୁଛି। ଯାହା ସେ ମନ ଭିତରେ ଆମେ ଯେମିତି ଟିକେ ପୂର୍ବରୁ ବୁଝୁଥିଲେ, ମା ଆମକୁ ଭାଷା ଶିଖଉଛି, ମା ଆମକୁ ଏ ଭୌତିକ ବସ୍ତୁ ପଦାର୍ଥକୁ ଚିହ୍ନିବାରେ ସାହାଯ୍ୟ ହେଉଛି, ସହାୟତା ହେଉଛି। ସେ ସବୁର ଜ୍ଞାନ ଆମର ମନ ରୂପରେ ନିର୍ମାଣ ହେଉଛି। ସେ ସମ୍ପୂର୍ଣ୍ଣ ଅନୁଭବ ଆମ ଭିତରେ ମନ ରୂପରେ ନିର୍ମାଣ ହେଉଛି। ସେ ଅନୁଭବର ଜ୍ଞାନ ହିଁ ସ୍ମୃତି ରୂପରେ, ବିଚାର ରୂପରେ, ମନ ରୂପରେ, ଭାବ ରୂପରେ ଇଏ ଭିତରେ ଅନ୍ତ ମନରେ ପରିଚାଳନା ହେଉଛି। ଆଉ ସେ ବିଚାରକୁ ଆଧାର କରିକିରି ଏ ଶରୀର ଏ ସଂସାରରେ ପରିଚାଳନା ହେଉଛି। ଭାବୁଛି ଆପଣ ଅଧିକ ନହେଲେ ଆଂଶିକ ତ ବୁଝିପାରିଥିବେ ମନ କ'ଣ। ମନ ହେଲା ଅନୁଭବର ସ୍ମୃତି, ସ୍ମୃତିର ସଂଗ୍ରହ। ତେଣୁକରି ଆମେ ମନ କ'ଣ ବୁଝିପାରିଥିବେ ଅଳ୍ପ ବହୁତ। ମନକୁ ଯେଉଁ ଦ୍ରଷ୍ଟା ଦେଖୁଛନ୍ତି, ମନର ସେ ବିଚାରକୁ ଯିଏ ଦେଖୁଛନ୍ତି, ମନର ସେ ସୁଖ ଦୁଃଖକୁ ଯିଏ ଦେଖୁଛନ୍ତି, ମନର ସେ ଚିନ୍ତାକୁ ଯିଏ ଦେଖୁଛନ୍ତି, ସିଏ ହେଲେ ବ୍ରହ୍ମ, ସିଏ ହେଲେ ଆତ୍ମା, ସିଏ ହେଲେ ଈଶ୍ୱର, ସିଏ ହେଲେ ଆପଣଙ୍କ ନିଜ ସ୍ୱରୂପ। ସେ ସ୍ତରରେ ଆମେ ସମସ୍ତେ ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେ ଏକ ବ୍ରହ୍ମ ଶକ୍ତିକୁ ଆଧାର କରିକିରି ଇଏ ସଂସାରରେ ସମସ୍ତ ଶରୀର ପରିଚାଳନା ହେଉଛନ୍ତି। ମଣିଷ, ପଶୁପକ୍ଷୀ, କୀଟପତଙ୍ଗ, ତରୁଲତା, ଯେତିକ ବି ଶରୀର ଆମେ ଦେଖୁଛେ, ଆମ ସମସ୍ତଙ୍କ ଭିତରେ ସେ ଏକ ବ୍ରହ୍ମ ଶକ୍ତି ଅଛନ୍ତି। ସେ ଏକତାକୁ ଜାଣିବା, ସେ ବ୍ରହ୍ମ ସତ୍ତାକୁ ନିଜ ଭିତରେ ଚିହ୍ନିବା ହିଁ ମୋକ୍ଷ, ମୁକ୍ତି ଆଉ ନିର୍ବାଣ। ଦେଖନ୍ତୁ, ନିଶ୍ଚୟ ଆପଣ ମନ ଭିତରେ ଅନେକ ବିଚାର କରୁଛନ୍ତି। ଏବେ ବି ଭାବୁଥିବେ ସତ୍ସଙ୍ଗ ପରେ ଘରକୁ ଯିବା, ଘର ଭିତରେ ଘରେ ଯାହା ବି କାମ କାର୍ଯ୍ୟ ଥିବ, କି ଯିଏ ଖାଇନାହାନ୍ତି ଭାବୁଥିବେ ଆ ପରେ ଯାଇକି ମୁଁ ଖାଦ୍ୟ ଗ୍ରହଣ କରିବି। ଯାହା ବି ଚିନ୍ତା କରୁଛନ୍ତି, ଭାବନ୍ତୁ ସେ ଚିନ୍ତାକୁ କିଏ ଦେଖୁଛନ୍ତି? ମନ ମାନେ ତ ଆମେ ବୁଝିପାରିଛେ ଯେ ଅନୁଭବର ସ୍ମୃତି, ଖାଦ୍ୟ, ଭାଷା, ଭୌତିକ ଯାହା ବି ଆମେ ଏଠି ଅନୁଭବ କରୁଛେ, ସେ ସମ୍ପୂର୍ଣ୍ଣ ଅନୁଭବ ହେଲା ସ୍ମୃତି। ଏ ସ୍ମୃତି ମନ ଭିତରେ ଚାଲୁଛି। ସେ ସ୍ମୃତିକୁ କିଏ ଦେଖୁଛନ୍ତି? ନିହାତି ଏଇ କଥାଟା ବୁଝିବା ଦରକାର। ସେ ସ୍ମୃତିକୁ ଯିଏ ଦେଖୁଛନ୍ତି, ସେ ମନକୁ ଯିଏ ପରଖୁଛନ୍ତି, ସେ ମନର ଯିଏ ଦ୍ରଷ୍ଟା, ସେଇ ହିଁ ବ୍ରହ୍ମ, ସେଇ ହିଁ ଆତ୍ମା, ସେଇ ହିଁ ପରମାତ୍ମା। ଆଉ ତାଙ୍କୁ ଚିହ୍ନିବା ପାଇଁ ଆମେ ଭୌତିକ ସାଧନା କରୁଛେ। ଏମିତି ବୁଝନ୍ତୁ, ଆଉ ଟିକେ ଆମେ ଯଦି ଗୋଟେ ଗପ ମାଧ୍ୟମରେ ସେ ଚେତନାକୁ ଚିହ୍ନିବା ପାଇଁ, ଚୈତନ୍ୟ ବ୍ରହ୍ମକୁ ଚିହ୍ନିବା ପାଇଁ ଚେଷ୍ଟା କରିବା। ଗୋଟେ ଧନୀ ବ୍ୟକ୍ତି ଥିଲେ। ସେ ଧନୀ ବ୍ୟକ୍ତିଙ୍କ ପାଖରେ ଅଗାଧ ପଇସା, ଧନ ସମ୍ପତ୍ତି, ଚାକର ବାକର ସବୁଥିରେ ସେ ଧନୀ ବ୍ୟକ୍ତି ପରିପୂର୍ଣ୍ଣ ଥିଲେ। ତାଙ୍କର ବିଜନେସ୍ ଟିକେ ଲସ୍ ହେଇଯିବ। ତାଙ୍କ ପୁଅ ବୋହୂଙ୍କ ଭିତରେ ମନାନ୍ତର ମତାନ୍ତର ହେଇକି ଟିକେ ଝଗଡ଼ା ଝାଣ୍ଟି ହବ। ଇଏ ବିଜନେସ୍ ଲସ୍ ହେବାରୁ, ପୁଅ ବୋହୂଙ୍କ ଭିତରେ ଝଗଡ଼ା ହେବାରୁ ସେ ବ୍ୟକ୍ତି ବିଚଳିତ ହେଇଯିବେ, ଦୁଃଖିତ ହେଇଯିବେ। ଆଉ ସେ ମନସ୍ଥ କରିବେ ଯେ କିଛି ଦିନ ହିମାଳୟ ଯିବା, ସାଧୁ ସନ୍ଥଙ୍କ ସମାଗମରେ କିଛି ସମୟ ବିତେଇବା, ହେଇପାରେ ଏ ଯେଉଁ ମନର ବିଚଳତା ଅଛି, ଏ ମନର ଯେଉଁ ବିଭ୍ରାନ୍ତ ଅଛି, ତା ଦେହରେ କିଛି ସାନ୍ତ୍ୱନା ମିଳିବ। ସାଧୁ ସନ୍ଥଙ୍କ ଦର୍ଶନ ଦ୍ୱାରା, ତାଙ୍କ ବାଣୀ ଦ୍ୱାରା, ତାଙ୍କ ମାର୍ଗଦର୍ଶନ ଦ୍ୱାରା ହେଇପାରେ ମନରେ ଆଉଥରେ ଶାନ୍ତି ସ୍ଥିର ଆସିବ ଭାବିକିରି ସେ ହିମାଳୟ ପଳେଇବେ। ହିମାଳୟରେ ଯାଇକିରି ଗୋଟେ ବାବାଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣତି କରିବେ ଆଉ ତାଙ୍କୁ କହିବେ, ବାବା ମୁଁ ବହୁତ ଦୁଃଖରେ ଅଛି, ବାବା ମୁଁ ବହୁତ କଷ୍ଟରେ ଅଛି, ମୁଁ ବହୁତ ଦୁଃଖରେ ଅଛି, ବାବା ଦୟାକରି ମୋତେ ଏ ଦୁଃଖର ନିବୃତ୍ତିକୁ ବୁଝାନ୍ତୁ ଆଉ ମୋତେ ମାର୍ଗଦର୍ଶନ କରନ୍ତୁ। ମୋର ଏ ଦୁଃଖକୁ ମୁଁ କେମିତି ଜୟ କରିପାରିବି, ଏ ଦୁଃଖରୁ କେମିତି ମୁଁ ବାହାରି ପାରିବି, ମୋତେ ଦୟାକରି ମାର୍ଗଦର୍ଶନ କରନ୍ତୁ। ବାବା ସେଠୁ ମନ୍ଦ ହାସରେ ହସିବେ ଆଉ ସେ ଧନୀ ବ୍ୟକ୍ତିକୁ ପଚାରିବେ, ଆଚ୍ଛା ବାବୁ, ତୁମେ ସେ ଦୁଃଖକୁ ଦେଖିପାରୁଛ କି? ସେ କହିବେ, ନିଶ୍ଚୟ ବାବା, ମୁଁ ଦୁଃଖକୁ ଦେଖିପାରୁଛି। ମୁଁ ଯଦି ଦୁଃଖକୁ ନ ଦେଖିପାରୁଥାନ୍ତି, ମୁଁ କେମିତି କହିବି ଯେ ମୁଁ ଦୁଃଖରେ ଅଛି ବୋଲିକିରି? ମୁଁ କେମିତି ବୁଝିପାରିବି, ଜାଣିପାରିବି ଯେ ମୁଁ ଦୁଃଖରେ ଅଛି ବୋଲିକିରି? ସେଇଠୁ ସେ ବାବା ମନ୍ଦହାସରେ ହସି ହସି କହିବେ, ହଁ, ତମେ ଯଦି ଦୁଃଖକୁ ଦେଖିପାରୁଛ, ତମେ ନିଶ୍ଚୟ ଦୁଃଖରେ ନାହଁ, ତମେ ଦୁଃଖକୁ ଦେଖୁଥିବା ଦ୍ରଷ୍ଟା। ଏ କଥାଟା ସେ ଧନୀ ବ୍ୟକ୍ତିଙ୍କ ମନକୁ ଭାରି ସ୍ପର୍ଶ କରିବ, ଭାରି ହୃଦୟ ସ୍ପର୍ଶ ହେବ, ସେ ଭାରି ଭାବ ବିହ୍ୱଳ ହେଇଯିବେ। କହିବେ ନିଶ୍ଚୟ ତ ମୁଁ ଯଦି ଦୁଃଖକୁ ଦେଖିପାରୁଛି, ମୁଁ ଦୁଃଖଠୁ ଭିନ୍ନ। ଯେମିତି ଟିକେ ପୂର୍ବରୁ ଆମେ ଗୋଟେ ବିଧିବିଧାନକୁ ଆଚରଣ କରିକି ତିନିଟା ଚୁକ୍ତିକୁ ଆଧାର କରିକି ଆମେ ବ୍ରହ୍ମକୁ ବୁଝିବା ପାଇଁ ଚେଷ୍ଟା କରୁଥିଲେ। ଦ୍ରଷ୍ଟାଙ୍କ ଠାରୁ ଦୃଶ୍ୟ ଭିନ୍ନ ହେବାରୁ ଦ୍ରଷ୍ଟା ସେ ଦୃଶ୍ୟକୁ ଦେଖିପାରୁଛନ୍ତି। ଠିକ୍ ସେଇ ଧର୍ମ ଅନୁଯାୟୀ ଦୁଃଖକୁ ଦେଖୁଥିବା ଦ୍ରଷ୍ଟା ଭିନ୍ନ ହେବାରୁ, ଅଲଗା ହେବାରୁ ସେ ସେ ଦୁଃଖକୁ ଦେଖିପାରୁଛନ୍ତି, ସେ ଦୁଃଖକୁ ଅନୁଭବ କରିପାରୁଛନ୍ତି। ମାନେ ଦ୍ରଷ୍ଟା ଦ୍ରଷ୍ଟାକୁ ଦେଖିପାରିବେନି। ଏମିତି ବୁଝନ୍ତୁ, ଆଖି ଆଖିକି ଦେଖିପାରୁଛି କି? ଦେଖିପାରୁନି। ଆଖି ସମ୍ପୂର୍ଣ୍ଣ ସଂସାରକୁ ଦେଖୁଛି, ଆଖି ଦ୍ୱାରା ଆମେ ସବୁ ଜିନିଷକୁ ଦେଖିପାରୁଛେ, କିନ୍ତୁ ଆଖିକି ଆଖି ଦେଖିପାରୁନି। ଆପଣ କହିବେ ଦର୍ପଣରେ ଦେଖିହବ, ଦର୍ପଣରେ ତ ଆଖିର ଛବିକୁ ଦେଖିବା। ଆପଣ କହିବେ ମୋବାଇଲରେ ଗୋଟେ ସେଲ୍ଫି ନେଇହବ, ମୋବାଇଲରେ ସେଲ୍ଫି ବି ଆଖିର ଛବିକୁ ନେଇପାରିବା, କିନ୍ତୁ ଆଖି ନିଜକୁ ଦେଖିପାରୁନି। କାରଣ ଆଖି ହେଲା ଦୃଷ୍ଟି ଶକ୍ତିର ବିଷୟ। ବିଷୟ ନିଜକୁ ବସ୍ତୁ ରୂପରେ, ଅଲଗା ରୂପରେ, ଦ୍ୱୈତ ରୂପରେ ଦେଖିପାରେନି। ଠିକ୍ ସେହିପରିକା ସେଇ ନ୍ୟାୟକୁ ଆଧାର କରିକି ଏଠି ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ସେ ଯେଉଁ ଧନୀ ବ୍ୟକ୍ତି ଯେଉଁ କହୁଥିଲେ ମୁଁ ଦୁଃଖରେ ଅଛି, ସେ ଦୁଃଖରେ ନାହାନ୍ତି। ଦୁଃଖ ରୂପୀ ବୃତ୍ତି, ଦୁଃଖ ରୂପୀ ବିଚାର ତାଙ୍କ ମନରେ ଚାଲିଛି। ସେ ବିଚାରକୁ ସିଏ ଦେଖୁଥିବା ଦ୍ରଷ୍ଟା, ସେ ବିଚାରକୁ ସିଏ ପରଖୁଥିବା, ଦେଖୁଥିବା, ଆଉ ସେ ଦୁଃଖ ରୂପୀ ବିଚାର ସାଙ୍ଗରେ ଅବିଦ୍ୟା ଅସ୍ମିତାରେ ନିଜକୁ ମନ ଭାବିକିରି ନିଜ ସ୍ୱରୂପକୁ ନ ଜାଣିକିରି ସେ ନିଜେ ଦୁଃଖିତ ହେଉଛନ୍ତି ଭାବୁଥିଲେ, ଆଉ ନିଜକୁ ଦୁଃଖିତ ଭାବିକିରି କହୁଥିଲେ। ଇଏ କଥାଟା ଶୁଣିକିରି ଧନୀ ବ୍ୟକ୍ତି ଭାରି ଭାବ ବିହ୍ୱଳ ହେଇଯିବେ, ଭାରି ମାନେ ଖୁସିରେ ଆନନ୍ଦରେ ଘରକୁ ଯିବେ। ଯେତେବେଳେ ବି ତାଙ୍କ ଦୁଃଖ ଆସିବ, ସେ ଏଇ ବାବାଙ୍କ କଥାଟାକୁ ମନେ ପକେଇବେ ଯେ ଦୁଃଖ ମତେ ଆସୁନି, ଦୁଃଖ ମନକୁ ଆସୁଛି, ଦୁଃଖ ମନର ଗୋଟେ ବୃତ୍ତି, ମୁଁ ସେ ମନକୁ ଦେଖୁଥିବା ଦ୍ରଷ୍ଟା, ମୁଁ ଦୁଃଖଠୁ ଭିନ୍ନ। ଦୁଃଖ କିଛି ସମୟ ଆସିବ ଆଉ ଦୁଃଖ ନିଶ୍ଚୟ ମତେ ଛାଡ଼ିକିରି ପଳେଇବ। ଏଇଭଳିକା ସେ ଦେଖୁଥାନ୍ତି। ଆଉ ସେ ଯିଏ ଦେଖନ୍ତି ଏ ସଂସାରରେ ଦୁଃଖକୁ ବିଜୟୀ କରିପାରିବ, ଦୁଃଖ ଉପରେ ନିୟନ୍ତ୍ରଣ କରିପାରିବ, ଆଉ ତ ତାଙ୍କ ପଛରେ ସୁଖ ହିଁ ସୁଖ ରହିବ। ତାଙ୍କର ପ୍ରତି ମୁହୂର୍ତ୍ତରେ ସେ ସୁଖକୁ, ଶାନ୍ତିକୁ, ଆନନ୍ଦକୁ ଅନୁଭବ କରିପାରିବେ। ଏଇ ନ୍ୟାୟରେ ସେ ଧନୀ ବ୍ୟକ୍ତି ଭାରି ଆନନ୍ଦରେ, ଭାରି ଶାନ୍ତିରେ ତାଙ୍କ ଜୀବନଯାପନ କରିବେ। କିଛି ଦିନ ପରେ ଏ ଧନୀ ବ୍ୟକ୍ତି ଆଉ ଥରେ କହିବେ ସେ ବାବାଙ୍କୁ ଆଉ ଥରେ ଦର୍ଶନ କରିବା। ବାବା ଏମିତିଆ ମର୍ମ କଥା, ଏମିତିଆ ରହସ୍ୟମୟ କଥା କହିଲେ ଯେ ମୋ ଜୀବନ ପରିବର୍ତ୍ତନ ହେଇଗଲା, ମୁଁ ଆଉ ଥରେ ଯିବି, ସେ ବାବାଙ୍କୁ ଆଉ ଥରେ ଦର୍ଶନ କରିବି କହିକିରି ଆଉ ଥରେ ହିମାଳୟ ଯିବେ। ସେଠି ବାବାଙ୍କୁ ଆଉ ଥରେ ସାଷ୍ଟାଙ୍ଗ ପ୍ରଣାମ କରିବେ କି ବାବା ଏମିତିଆ କଥା କହିଲେ ଯେ ମୋ ଜୀବନ ପରିବର୍ତ୍ତନ ହେଇଗଲା, ମୁଁ ଶାନ୍ତିରେ ସୁଖରେ ଜୀବନକୁ ବିତେଇ ପାରୁଛି, ମୁଁ ଭାରି ଆନନ୍ଦରେ ଅଛି ବାବା, ମୁଁ ଭାରି ସୁଖରେ ଅଛି। ବାବା ମନ୍ଦହାସ ହସିକିରି କହିବେ, ପୁଅ ଫେର ଖାଲରେ ପଡୁଛ, ତମେ ଦୁଃଖରେ ନା, ତମେ ସୁଖରେ ନା, ତମେ ଆନନ୍ଦରେ ନା, ତମେ ସେ ସୁଖ ରୂପୀ ସେ ମନର ଭାବକୁ ଦେଖୁଥିବା ଦ୍ରଷ୍ଟା। ସେ ଧନୀ ବ୍ୟକ୍ତି ଏ କଥାଟାକୁ ବି ମନକୁ ନେବେ, ପରଖିବେ, ଆଉ ଗଭୀର ଭାବରେ ସେ କଥାକୁ ଆହୁରି ବୁଝିପାରିବେ ଯେ ଦୁଃଖ ଯେମିତି ମନରେ ଆସୁଛି, ମନର ବୃତ୍ତି, ଠିକ ସୁଖ ବି ମନକୁ ହିଁ ଆସୁଛି, ମନର ହିଁ ବୃତ୍ତି। ଦୁଃଖ ସୁଖର ଉର୍ଦ୍ଧ୍ୱରେ ଯେଉଁ ବ୍ରହ୍ମ ଅଛନ୍ତି, ଯେଉଁ ଚେତନା ଅଛନ୍ତି, ଯେଉଁ ଚୈତନ୍ୟତା ଅଛି, ସିଏ ହେଲେ ମୁଁ। ଏଠି ବ୍ରହ୍ମସ୍ତରରେ ଆମେ ମୁଁ ତୁ ରୂପୀ ଯେଉଁ ପାତର ଅନ୍ତର ଆଜ୍ଞା ମିଟିଯିବ, କାହିଁକି ନା ବ୍ରହ୍ମ ହେଲେ ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେ ଏକ ବ୍ରହ୍ମ ଶକ୍ତିକୁ ଆଧାର କରିକିରି ଏ ସଂସାରରେ ସମସ୍ତ ଶରୀର ପରିଚାଳନା ହେଉଛନ୍ତି। ଏମିତି ବୁଝନ୍ତୁ, ସାଗରରେ ଆମେ ଦେଖିଛେ ଅନେକ ଲହଡ଼ି ଅଛି, ଗୋଟେ ଲହଡ଼ି ବଡ଼, ଗୋଟେ ଲହଡ଼ି ଛୋଟ, କୋଉଠି ପାଣି ଫୋଟକା, କୋଉଠି ଫେଣ। ସେ ସମସ୍ତ ଲହଡ଼ି ଭିତରେ କଣ ଅଛି? ପାଣି ଅଛି। ପାଣି ବିନୁ ଲହଡ଼ିର ସ୍ୱରୂପ କୋଉଠି ଅଛି? ପାଣି ବିନୁ ଫୋଟକାର ସ୍ୱରୂପ କୋଉଠି ଅଛି? ପାଣି ବିନୁ ଫେଣର ସ୍ୱରୂପ କୋଉଠି ଅଛି? ପାଣି ହିଁ କୋଉଠି ବଡ଼ ଲହଡ଼ି ରୂପରେ, କୋଉଠି ଛୋଟ ଲହଡ଼ି ରୂପରେ, କୋଉଠି ପାଣି ଫୋଟକା ରୂପରେ, ଆଉ କୋଉଠି ଫେଣ ରୂପରେ ସେଠି ପରିଚାଳନା ହଉଛି। ଯେମିତି ସମୁଦ୍ରରେ ପାଣି ହିଁ ବିଭିନ୍ନ ଆକାର ଆକୃତିକୁ ନେଇକରି ପରିଚାଳନା ହଉଛି, ଠିକ ସେହିପରିକା ଏ ସଂସାରରେ ସେ ବ୍ରହ୍ମ ହିଁ ପ୍ରତ୍ୟେକ ଶରୀର ଭିତରେ ପ୍ରତ୍ୟେକ ସମୟରେ ଆଉ ପ୍ରତ୍ୟେକ ବସ୍ତୁ ପଦାର୍ଥକୁ ପରିଚାଳନା କରିବା ପାଇଁ ପରିଚାଳିତ କରୁଛନ୍ତି। ଆଉ ସେ ବ୍ରହ୍ମ ହେଲେ ଏକ। ଆମେ ଶରୀରକୁ ବୁଝୁଛେ, ଶରୀରକୁ ଯେଉଁ ଇନ୍ଦ୍ରିୟଙ୍କ ମାଧ୍ୟମରେ ଆମେ ପରିଚାଳନା କରୁଛେ, ସେ ଇନ୍ଦ୍ରିୟଙ୍କୁ ବି ଆମେ ବୁଝିପାରୁଛେ, ଇନ୍ଦ୍ରିୟଙ୍କ ସ୍ୱଭାବକୁ ବି ବୋଧେ ଆମେ ଜାଣିପାରୁଛେ, ଆଉ ମନର ସ୍ତର ଯାଏ ଆମେ ବୁଝିପାରୁଛେ। କିନ୍ତୁ ମନର ଯେଉଁ ଦ୍ରଷ୍ଟା ଅଛନ୍ତି, ମନକୁ ଯିଏ ପରଖୁଛନ୍ତି, ମନକୁ ଯିଏ ଦେଖୁଛନ୍ତି, ଯାହାଙ୍କୁ ଆଧାର କରିକିରି ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଆଉ ଏ ଶରୀର ପରିଚାଳନା ହେଉଛି, ଆମେ ତାଙ୍କୁ ଚିହ୍ନି ପାରୁନି ଆଉ ଆମେ ତାଙ୍କୁ ବୁଝିପାରୁନେ। ଆମର ଯେଉଁ ଏ ଅଲେଖ ଦୀକ୍ଷା ଅଛି, ଏ ଅଲେଖ ଦୀକ୍ଷା ଆଜ୍ଞା ବହୁତ ଉଚ୍ଚ କୋଟିର ଦୀକ୍ଷା, ବହୁତ ଜ୍ଞାନୀମାନ ଦୀକ୍ଷା। କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି, ସାକାର ବ୍ରହ୍ମଙ୍କୁ ତ ସମସ୍ତେ ଆମେ ଚିହ୍ନି ପାରୁଛେ, ସାକାର ଈଶ୍ୱରଙ୍କୁ ତ ଆମେ ସମସ୍ତେ ଜାଣିପାରୁଛେ। ଆମେ ରୂପକୁ, ରଙ୍ଗକୁ, ଭାବକୁ, ଆକାର ଆକୃତିକୁ, ଫଟୋକୁ, ପ୍ରତିମାକୁ ଆମେ ସମସ୍ତେ ଚିହ୍ନି ପାରୁଛେ, କିନ୍ତୁ ନିରାକାରକୁ ଆଜ୍ଞା ସେଇ ଚିହ୍ନନ୍ତି ଯାହାଙ୍କ ଭିତରେ ପର୍ଯ୍ୟାପ୍ତ ମାତ୍ରାରେ ସାଧନା ଥାଇ, ବିବେକ ଥାଇ, ଆଉ ବୈରାଗ୍ୟ ଥାଇ, ଆଉ ସେତିକି ଇନ୍ଦ୍ରିୟଙ୍କୁ ଯିଏ ସଂଯମିତ କରିପାରନ୍ତି, ମନକୁ ଯିଏ ନିୟନ୍ତ୍ରିତ କରିପାରନ୍ତି, କେବଳ ସେଇମାନେ ହିଁ ସେ ନିରାକାର ବ୍ରହ୍ମଙ୍କୁ ଚିହ୍ନି ପାରନ୍ତି। ମତେ ଆଜି ଏଠି ଆସିକି ବିତେଇବାରୁ ଭାରି ଖୁସି ଲାଗୁଛି, ଭାରି ମନ ତୃପ୍ତ ଲାଗୁଛି। କାହିଁକିନା ନିରାକାରକୁ ଜାଣିବା ପାଇଁ ସାକାରର ଆବଶ୍ୟକ ଅଛି। ସାକାର ପୂଜା ହେଲା ପ୍ରଥମ ସ୍ତରର ପୂଜା। ଯେମିତିକି ଗୋଟେ ପିଲାଟେ, ଆମେ ଆଜିକାଲି ପିଲାଙ୍କୁ ନେଇକରି ମାଣ୍ଟେସରୀ ପଦ୍ଧତିରେ ସ୍କୁଲରେ ପଢଉଛେ। ମାଣ୍ଟେସରୀ ପଦ୍ଧତି କ'ଣ? ସେଠି ବହୁତ ପିଲାଙ୍କୁ ମଡେଲ୍ସ ଦେଖିକିରି ମଡେଲ ଦ୍ୱାରା ସେ ଚିତ୍ରକୁ, ସେ ଲିପିକୁ ଚିହ୍ନଉଛନ୍ତି। ଗୋଟେ ଆପେଲଟେ ଦେଖାଉଛନ୍ତି, ଆପେଲ ଦେଖେଇକିରି ସେ ଆପେଲର ନାଁକୁ ପିଲାକୁ ବୁଝାଉଛନ୍ତି ଯେ ଏଇଟା ଗୋଟେ ଆପେଲ। ତାପରେ ଧୀରେ ଧୀରେ APPLE apple ବୋଲିକି ସେ ପିଲାକୁ ଲିପିକୁ ଚିହ୍ନଉଛନ୍ତି। ସେହିପରିକା ଆମେ ଯେତିକ ବି ଈଶ୍ୱରଙ୍କ ନିର୍ମାଣ କରୁଛେ, ଯେତିକ ବି ଆକାର ଆକୃତିକୁ ପୂଜା କରୁଛେ, ସେ ଆଜ୍ଞା ମାଧ୍ୟମ। ଯାହାଙ୍କୁ ମାଧ୍ୟମ କରିକିରି, ଯାହାକୁ ଆଧାର କରିକିରି ଆମେ ମନକୁ ଅନ୍ତର୍ମୁଖୀ କରିବା, ଇନ୍ଦ୍ରିୟଙ୍କୁ ଅନ୍ତର୍ମୁଖୀ କରିବା, ମନକୁ ଶାନ୍ତ ସ୍ଥିର ଅନ୍ତର୍ମୁଖୀ କରିକିରି ଅନ୍ତରରେ ବସିଥିବା ସେ ଚୈତନ୍ୟ ବ୍ରହ୍ମଙ୍କୁ, ସେ ଚେତନା ତତ୍ତ୍ୱକୁ ବୁଝିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରୁଛେ। ଆମେ ବହୁତ ସାରା କାମ କାର୍ଯ୍ୟ କରୁଛେ, କିନ୍ତୁ ତାକୁ ଆମେ ପରଖି ପାରୁନେ, ତାକୁ ଆମେ ବୁଝିପାରୁନେ। ଆପଣ ଦେଖିଥିବେ, ଅନେକ ଦୂର ଦୂରାନ୍ତକୁ ଆମେ ଯାତ୍ରା କରିକି ଯାଉଛେ ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ସେ ତୀର୍ଥ ସ୍ଥାନରେ ପହଞ୍ଚି ଯାଉଛେ, ସେଠି ଆପଣ ଦେଖିଥିବେ ଆଜିକାଲି ବହୁତ ଲମ୍ବା ଲମ୍ବା କ୍ୟୁରେ ଠିଆ ହଉଛେ, ଟିକଟ କିଣୁଛେ, କ୍ୟୁରେ ଠିଆ ହେଇଛେ। ଆମେ ବହୁତ କଷ୍ଟକୁ ସହିକିରି, ବହୁତ ଧୈର୍ଯ୍ୟ ସହିତ ଆମେ ଯାଇକି ଯେତେବେଳେ ଈଶ୍ୱରଙ୍କ ଆଗରେ ପହଞ୍ଚୁଛେ, ଆପଣ ଦେଖିଥିବେ ହାତ ଯୋଡ଼ିକିରି ଆଖି ବନ୍ଦ କରିଦେଉଛେ। ଆଖି କାହିଁ ବନ୍ଦ କରୁଛେ? ଆଖି ଏଇଥିପାଇଁ ବନ୍ଦ କରୁଛେ ଯେ ଆମ ଅବଚେତନ ମନ ଆମକୁ ଜଣାଉଛି, ବୁଝାଉଛି ଯେ ମୁଁ ଭିତରେ ଅଛି। ବାହାରେ ଯୋଉ ଈଶ୍ୱରଙ୍କୁ ମୁଁ ଦେଖୁଛି, ସେ ହେଲେ ମାଧ୍ୟମ, ସେ ହେଲେ ମୂଳ, ସେ ହେଲେ ଆଧାର। ତାଙ୍କୁ ଆଧାର କରିକିରି ମନକୁ ଅନ୍ତର୍ମୁଖୀ କରିବା ପାଇଁ, ଆମ ଭିତରେ ବସିଥିବା ସେ ଚୈତନ୍ୟ ଚେତନା ରୂପୀ ସେ ବ୍ରହ୍ମଙ୍କୁ ଚିହ୍ନିବା ପାଇଁ ଆମେ ଚେଷ୍ଟା ପ୍ରଚେଷ୍ଟା କରୁଛୁ। କିନ୍ତୁ ମୂଳ କଥାର, ମୂଳ ତତ୍ତ୍ୱର ଜ୍ଞାନର ଅଭାବରୁ ଆମେ ସେ ଏକ ବ୍ରହ୍ମକୁ ଅନେକ ବନେଇଛେ। ଅନେକ ଆକାର, ଅନେକ ଆକୃତି, ଅନେକ ସ୍ୱରୂପ, ଅନେକ ରଙ୍ଗ ରୂପରେ, ଅନେକ ନାମରେ, ଅନେକ ଧର୍ମରେ ଆମେ ସେ ଏକ ଭଗବାନଙ୍କୁ ଆଉ ଆମେ ସେ ଏକ ବ୍ରହ୍ମଙ୍କୁ ଅନେକ ବନେଇକିରି ଅନେକ ରୂପରେ ମାନୁଛେ, କିନ୍ତୁ ତାଙ୍କୁ ବୁଝିପାରୁନେ, ତାଙ୍କୁ ଜାଣିପାରୁନେ। ଆଜି ଆପଣ ଦେଖିବେ, ସମାଜରେ ଯେତିକ ବି ଧାର୍ମିକ ଝଗଡ଼ା ହଉଛି, ସେ ସମ୍ପୂର୍ଣ୍ଣ ଧାର୍ମିକର ଝଗଡ଼ାର ମୂଳ କାରଣ ଆଜ୍ଞା ଆମେ ଈଶ୍ୱରଙ୍କୁ ନ ଚିହ୍ନିବା, ତତ୍ତ୍ୱ ଚର୍ଚ୍ଚାର ଅଭାବରୁ, ବେଦ ବେଦାନ୍ତ ଉପନିଷଦର ଚର୍ଚ୍ଚାର କମିରୁ, ଆମେ ସେ ତତ୍ତ୍ୱ ଜ୍ଞାନର ଅଭାବରୁ ଆମେ ସେ ଏକକୁ ଅନେକ ମାନିଛେ ଆଉ ମୋ ଠାକୁର ତମ ଠାକୁର ଭାବିକିରି ଠାକୁରଙ୍କୁ ପାତର ଅନ୍ତର କରୁଛେ। ମୋ ଧର୍ମ ତମ ଧର୍ମ ବୋଲିକି ଏକ ଧର୍ମକୁ ଆମେ ଅନେକ କରିକିରି ପାତର ଅନ୍ତର କରୁଛେ ଆଉ ଧାର୍ମିକ ଝଗଡ଼ା କରୁଛେ। ଯୋଉ ମୁହୂର୍ତ୍ତରେ ଆପଣ ସେ ଏକତାକୁ ଚିହ୍ନିବେ, ଆପଣଙ୍କ ଭିତରେ ଥିବା ସେ ଚୈତନ୍ୟତାକୁ ବୁଝିପାରିବେ, ଜାଣିପାରିବେ, ମନ ମୁକ୍ତ ହେଇଯିବ, ମନ ତୃପ୍ତ ହେଇଯିବ, ମନ ଶାନ୍ତ ହେଇଯିବ। ଆମେ ଆଧ୍ୟାତ୍ମିକତାକୁ ଅଣଦେଖା କରିକିରି ଆଜି ଦେଖିବେ ମଣିଷ ସମାଜ ସମ୍ପୂର୍ଣ୍ଣ ସ୍ୱାର୍ଥୀ ପାଲଟି ଯାଇଛି। ହଁ ଆଜ୍ଞା, ନିଶ୍ଚୟ। ଆପଣ ଦେଖୁଛନ୍ତି, ଯୋଉ ଆମେ ସ୍କୁଲରେ ପାଠ ପଢୁଛେ, ବୈଦ୍ୟଶାଳାକୁ ଯାଉଛେ ଚିକିତ୍ସା ହେବା ପାଇଁ, ବିଦ୍ୟାଳୟ ବୈଦ୍ୟଶାଳା ବି ଆପଣ ଦେଖିବେ ଆଜି ବେପାର ପାଲଟି ଯାଇଛି। ମଠ ମନ୍ଦିରରୁ ବି ଆଜି ବ୍ୟବସାୟ ଚାଲିଛି। ତାର ମୁଖ୍ୟ କାରଣ ଆମେ ତତ୍ତ୍ୱଜ୍ଞାନର ଅଭାବରୁ, ଆମେ ଆଧ୍ୟାତ୍ମିକତାକୁ ସଠିକତାରେ ନ ବୁଝିବାରୁ, ଆମ ଚେତନାକୁ ସେ ବ୍ରହ୍ମ ଜ୍ଞାନର ଅଭାବରୁ ଆମେ ସେ ଏକ ଈଶ୍ୱରକୁ ଅନେକ ବନେଇକିରି ଅନେକ ରୂପରେ ଏଠି ପୂଜୁଛେ ଆଉ ତାଙ୍କୁ ବୁଝିପାରୁନେ। ବାଟବଣା ହେଇକିରି ଶାନ୍ତିର କାମନା ପାଇଁ, ଶାନ୍ତିର ଆକାଂକ୍ଷା ପାଇଁ ଆମେ ଅଜାଣତରେ ଅଶାନ୍ତିଗ୍ରସ୍ତ ହେଉଛେ। ତେଣୁକରି ଯେତେବେଳେ ଆପଣ ଭକ୍ତି ଯୋଗକୁ ଆଚରଣ କରିକିରି ସେ ଈଶ୍ୱରୀୟ ଚେତନା ସାଙ୍ଗରେ ଏକ ହେବା ପାଇଁ ଚେଷ୍ଟା କରିବେ, ଜ୍ଞାନ ଯୋଗକୁ ଆଧାର କରିକିରି ସଦ୍ଗୁରୁଙ୍କ ସମ୍ପର୍କରେ ଯାଇ କିଛି ସମୟ ବିତେଇବେ, ସେଠି ସାଧନା କଥା ଶିଖିବେ, ଶ୍ରବଣ ମନନ ନିରିଧ୍ୟାସନ କରିବେ। ଶ୍ରବଣ ମାନେ ଗୋଟେ କଥାକୁ ଶୁଣିବା, ମନନ ମାନେ ସେ କଥାକୁ ମନରେ ଚଲେଇବା, ଆଉ ନିରିଧ୍ୟାସନ ମାନେ ସେ କଥା ଉପରେ ଯାହା ବି ଆପଣଙ୍କ ମନରେ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନକୁ ଆମେ ସଦ୍ଗୁରୁଙ୍କୁ ପଚାରିକିରି ସେ ପ୍ରଶ୍ନର ଉତ୍ତରକୁ ପାଇବା।
ଆଉ ଧ୍ୟାନ ମାର୍ଗରେ ମନକୁ ଶାନ୍ତ କରିବା, ସ୍ଥିର କରିବା, ଅନ୍ତର୍ମୁଖୀ କରିବା। ସେ ଶାନ୍ତ ମନ, ସେ ସ୍ଥିର ମନ, ସେ ମନ ଅନ୍ତର୍ମୁଖୀ ହେଇକିରି ସେ ମନ ସେ ମନର ଦ୍ରଷ୍ଟାକୁ ଚିହ୍ନି ପାରିବ, ଜାଣିପାରିବ, ଆଉ ସେ ଚେତନା ସାଙ୍ଗରେ ଏକ ହେଇପାରିବ। ବହୁତ ସମୟ ହେଲାଣି, ଆଉ ମୁଁ ସମୟକୁ ବୃଥା କରିବା ପାଇଁ ଚାହୁଁନି। ଆମର ଗୋଟେ ଛୋଟ ୟୁଟ୍ୟୁବ ଚ୍ୟାନେଲ ବି ଚାଲିଛି, ତତ୍ତ୍ୱମୋହି। ତା ଦେହରେ ଏ ଈଶ୍ୱରଙ୍କ ତତ୍ତ୍ୱ ଚର୍ଚ୍ଚା ଅନେକ ସବୁ ଅଛି। ବ୍ରହ୍ମ କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ। ବେଦରେ ଯେଉଁ ଚାରିଟା ମହାବାକ୍ୟ ଅଛି, ଅହಂ ବ୍ରହ୍ମାସ୍ମି, ଅୟମାତ୍ମା ବ୍ରହ୍ମନ୍, ତତ୍ତ୍ୱମସି, ପ୍ରଜ୍ଞାନମ ବ୍ରହ୍ମ, ତାର ବ୍ୟାଖ୍ୟା ହେଇଛି। ଇନ୍ଦ୍ରିୟଙ୍କୁ କେମିତି ସଂଯମିତ କରିକିରି ରଖିବା, ମନକୁ କେମିତି ନିୟନ୍ତ୍ରଣ କରିକି ରଖିବା, ଆଧ୍ୟାତ୍ମିକତାକୁ ଆମେ ଜୀବନରେ କେମିତି ଆଚରଣ କରିବା। କେବଳ ଶୁଣିଲେ ବୁଝିଲେ ହବନି, ତାକୁ ଆମ ବ୍ୟବହାରରେ, ଆମ ବାଣୀରେ, ଆମ ଚିନ୍ତନ ଶୈଳୀରେ ଆମେ ସମସ୍ତେ ଆଚରଣ କରିବା ଦରକାର। ତେବେ ଯାଇକି ତା ମୂଲ୍ୟକୁ, ତେବେ ଯାଇକି ତା ଲାଭକୁ ଆମେ ଲାଭାନ୍ୱିତ ହେଇପାରିବା। ଏତିକି କହିକିରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ମୋତେ ମୌକା ଦେଇଥିବାରୁ। ଥରେ ସମସ୍ତେ ମିଶିକିରି ମହିମା ଅଲେଖର ଗୁଣଗାନ କରିବା। ମହାପ୍ରଭୁ ମହିମା ଅଲେଖ, ମହାପ୍ରଭୁ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ। ପ୍ରଣାମ।